ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମେ ବନାମା ସିମିଆ ରେସିପି। ମୁଇଁ କେମିତି ବନଉଛେ ଆପଣମାନେ ଚାଲୁନ୍ ଦେଖିବେ, ବନେଇ କରି ଖାଇବେ। ତେଲ ଗରମ ହେଇଗଲା, ଜିରା ଦେଇଦେଲି ସେଠି, ତାପରେ ପିଆଜ ଦେଇଦେଲି। ପିଆଜକେ ବ୍ରାଉନ୍ କଲର୍ ହେବାର ତକ ଭାଜିଦେମି ଭଲ କରି। ଘରେ ସୁଗର ପେସେଣ୍ଟ ଦେବି ଯଦି ଆଲୁ ନାଇଁ ମିଶାବେ, ଫୁଲକୋବି ମିଶାବେ, ବଢ଼ିଆ ଲାଗ୍ସି। ତାପରେ ଦେଇଦେମି ମୁଇଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକେ ଦେଇକିନା ଘାଟିଦେମି। ତାପରେ ସେଥି ମିଶେଇଦେମି ଆଲୁ। ଆଲୁ ସିଝବାର୍ ତକ ଭାଜମା, ପିଆଜ ବ୍ରାଉନ୍ କଲର୍ ହେବାର ତକ ଭାଜମା। ତାପରେ ବ୍ରାଉନ୍ କଲର୍ ହେଇଯିବା, ଆଲୁ ସିଝିଗଲେ ସେଥି ମିଶେଇଦେମା ଆମେ ମଟର ଚନା। ମିଶେଇଦେମା ମଟର ଚନା। ମୋର୍ ରେସିପି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଯେ ନୂଆ ବି ଆସିଛନ୍ ସେ ସବସ୍କ୍ରାଇବ୍ କରିବେ। କୋବି, କ୍ୟାପ୍ସିକମ୍, ଗାଜର ମିଶାଲେ ଭଲ ଲାଗ୍ସି, ବନ୍ଧାକୋବି ମିଶାଲେ ଭଲ ଲାଗ୍ସି। ଘରେ ମୋର୍ ଯେତେ ସାମାନ ଥିଲା ସେଥିରେ ମୁଇଁ ଏଇଟା ବନଉଛେ ସେମିଆ ରେସିପି। ଦେଖୁନ୍ କେନ୍ତା ବନା ହଉଛେ। ସବୁ ସିଝିଗଲା, ଦେଖ ରେଡ଼ି ହେଇଗଲା, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲା। ସେଥି ହଳଦୀ ଟିକେ ମିଶେଇ ଦେଇଛେ, ଆଉ ବଢ଼ିଆ ହେଇଛେ ନା, ଲୁଣ ବି ମିଶେଇ ଦେଇଛେ। ଗୋଟେ ଚୁନାରେ ସେମିଆ ମିଶେଇ ଦେଲି। ସେମିଆ ଆଗରୁ ପାନିରେ ମୁଇଁ ବତୁରେଇ ଦେଇଥିଲି। ରେଡ଼ି ହେଇଗଲା ଆମର ସେମିଆ ରେସିପି। ଘରେ ବନେଇକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଉପବାସ କରିଥିଲେ ବି ଖାଇଲେ ବି ଚଲବା। ଏନ୍ତା ଅଧିକା କିଛି ଜିନିଷ ମିଶା ନାଇଁ।